ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। So friends, welcome to my YouTube channel Mohanty Queen LK। ଚାଲନ୍ତୁ, ଆଜି ଆମେ ଗୋଟେ ମୋଟର ବିଷୟରେ କଥା ହେବା, ଗୋଟେ ସୁଇଂ ମେସିନ୍ ମୋଟର, ଯେଉଁଟାକି ଆମର ଯେଉଁ ସିଲେଇ ମେସିନ୍ରେ ଆମେ ଯଦି ସେ ମୋଟରକୁ ଫିଟିଂ କରିବା, ତ ସିଲେଇ ମେସିନ୍ ବହୁତ ସ୍ପିଡ଼ ଚାଲେ, ବହୁତ ସ୍ମୁଥଲି ଚାଲେ। ଆପଣଙ୍କୁ ଗୋଡ଼ରେ ଆଉ ମେସିନ୍ ପେଡ଼ାଲ ମାରିବାକୁ ପଡ଼େନି। ସେଇ ଟାଇପ୍ର ଗୋଟେ ମୋଟର ଆଜି ମୋ ମେସିନ୍ରେ ମୁଁ ଫିଟିଂ କରୁଛି। ଚାଲନ୍ତୁ, ସେଇ ଭିଡ଼ିଓକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଦେଖିବେ, ଜାଣିବେ କେମିତି ସେ ମେସିନ୍ ଫିଟିଂ ହେଉଛି ଆଉ କେତେ ସ୍ପିଡ଼ ଚାଲୁଛି ମେସିନ୍ ମୋଟର। ବହୁତ ସ୍ପିଡ଼ଲି କାମ ହୁଏ। ଗୋଟେ ଗୋଟେ ଡ୍ରେସ୍କୁ ହାର୍ଡ଼ଲି 40ରୁ 45 ମିନିଟ୍ ଟାଇମ୍ ଲାଗେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ସେଇ ମୋଟରକୁ ଅନବକ୍ସିଂ କରିବା, ଫିଟିଂ କରିବା ବଗେରା ବଗେରା। So let us friend to my channel. ଚାଲନ୍ତୁ ଫ୍ରେଣ୍ଡସ୍, ତାହେଲେ ଦେଖିବା ଆମେ ସୁଇଂ ମୋଟର, ଯେଉଁଟାକୁ ମେସିନ୍ରେ ଆମେ ଆଟାଚ୍ କଲା ପରେ ମେସିନ୍ କେତେ ସ୍ପିଡ଼ ଚାଲିବ, କେତେ ସହଜରେ ଚାଲିବ, କେତେ ସ୍ମୁଥଲି ଚାଲିବ ଆଉ କେତେ ସ୍ପିଡ଼ଲି ସବୁ କାମ ହେବ। ଯେଉଁ ଗୋଟେ ଡ୍ରେସ୍ ୟା ବ୍ଲାଉଜ୍କୁ ଆମେ ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗୁଛି ବନେଇବାକୁ, ଏଇ ମୋଟର ଲଗାଇଲା ପରେ ଆମକୁ ସେ 40ରୁ 45 ମିନିଟ୍ ଲାଗିବ। ଗୋଟେ ଡ୍ରେସ୍ ବନେଇବାକୁ 40ରୁ 45 ମିନିଟ୍ ଲାଗିବ। ସୋ ଫ୍ରେଣ୍ଡସ୍, ବହୁତ ସ୍ପିଡ଼ ହୁଏ କାମ, ଇଏ ବହୁତ ସ୍ପିଡ଼ କାମ କରେ। ସୋ ଚାଲନ୍ତୁ, ତାକୁ ଅନବକ୍ସିଂ କରିବା। ଅଲରେଡ଼ି ମୁଁ ତ ତାକୁ ଖୋଲି ସାରିଛି। ଦେଖନ୍ତୁ, ସେଇ ଟାଇପ୍ର ଗୋଟେ କଭର୍ ଭିତରେ ଆସୁଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କଭର୍। ଛାଡ଼ନ୍ତୁ, କଭର୍ରୁ ଦିମାଗ ହଟେଇକିନା ଏବେ ଦେଖନ୍ତୁ ମୋଟର। ଇଏ ରହିଲା ତାର ମୋଟରଟା। ଦେଖନ୍ତୁ, ଏ ଶାନ୍ତିର ମୋଟର ଅଛି, ସୁଇଂ ମୋଟର। ଏଇଠି ତାର ଗୋଟେ ବେଲ୍ଟ ଲାଗିବ ଏଇଠି। ଆଉ ଇଏ ରହିଲା ତାର ପେଡ଼ାଲ। କେମିତି ଗୋଡ଼ରେ ଦବେଇଲେ ମୋଟର ଚାଲିବ। ଯେତେ ତଳକୁ ଦବେଇବେ, ସେତେ ସ୍ପିଡ଼ ଚାଲିବ। ଯେତେ ଧୀରେ ଧୀରେ ଦବେଇବେ, ଏଇଟା ହେଲା ରେଗୁଲେଟର, ତାର କଣ୍ଟ୍ରୋଲ କରିହେବ ଏଥିରେ ସ୍ପିଡ଼କୁ। ଆପଣ ଯଦି ବେଶୀ ତଳକୁ ଦବେଇବେ, ବହୁତ ସ୍ପିଡ଼ ଚାଲିବ। ଆପଣ ଟିକେ ଦବେଇଲେ ଟିକେ ସ୍ପିଡ଼ ଚାଲିବ। ଚାଲନ୍ତୁ, ଏବେ ତାକୁ ମେସିନ୍ଟା କେମିତି ଫିଟିଂ ହେଉଛି ଦେଖିବା ଆଉ ମେସିନ୍ କେମିତି ଚାଲୁଛି ଦେଖିବା। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋ ମେସିନ୍, ରବିର ମେସିନ୍ ଅଛି। ସବୁ ମେସିନ୍ରେ ଦେଖିବେ, ଏଇ ସାଇଡ଼୍ରେ ଦୁଇଟା କଣା ଥାଏ। ମୁଁ ଆପଣଙ୍କୁ ଦେଖାଉଛି, ତାର ଦୁଇଟା ହୋଲ୍ ଅଛି, ଯେଉଁ ହୋଲ୍ କି ସୁଇଂ ମୋଟର ଫିଟିଂ କରିବା ପାଇଁ ଖାସ୍ କରିକିନା ଦେଇଥାଏ। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଠି ଏଇଟା ଦେଖନ୍ତୁ, ଏଇଟା ଗୋଟେ କଣା ଥାଏ, ବୁଝିପାରିଲେ? ତାପରେ ଦେଖନ୍ତୁ କେମିତି ଫିଟିଂ ହେଉଛି। ମୋଟରରେ ଆଗରୁ ଗୋଟେ ଷ୍ଟାଣ୍ଡ ଅଲରେଡ଼ି ଦେଇଥିବ, ସେଇଠି ମୋଟରକୁ ଲଗେଇକି ତାର ଗୋଟେ ନଟ୍ ଅଛି, ନଟ୍କୁ ଟାଇଟ୍ କରିବା। ଦେଖିଲେ? ତାପରେ ଗୋଟେ ବେଲ୍ଟ ଦେଇଛି। ବେଲ୍ଟଟା ଟିକେ ଦେଖେଇଲ, ବେଲ୍ଟଟା ଟିକେ ଦେଖାଅ। ଗୋଟେ ବେଲ୍ଟ ଦେଇଛି, ଦେଖନ୍ତୁ, ଏଇଠି ରଖ। ଏଇ ଟାଇପ୍ର ଗୋଟେ ବେଲ୍ଟ ଦେଇଥାଏ ମୋଟରରେ। ସେ ବେଲ୍ଟକୁ ଏଇଠି ଲଗେଇବା। ଏଇ ହୁଇଲ୍ରେ ଗଳେଇକି, ଏମିତି ହୁଇଲ୍ରେ ଏମିତି ଗଳେଇକି ବେଲ୍ଟକୁ ଲଗେଇବା। ତାପରେ ତାକୁ ଏମିତି ସେଟିଂ କରିକି ସେ ନଟ୍କୁ ଟାଇଟ୍ କରିବା।
ପୁରୁଣାଟା କୁଆଡ଼େ ଗଲା?
ଏଇଟା
ପୁରୁଣାଟା।
ହାତରେ ଟାଇଟ୍ କରିସାରିଲା ପରେ ତାପରେ ଏମିତି ରେଞ୍ଚିରେ ଟାଇଟ୍ କରିଦେବା, ତାକି ସେ ଅଧିକା ଭାଇବ୍ରେଟ୍ ହେବନି। ଯଦି ଲୁଜ୍ କରିବେ ଫିଟିଂଟା, ତାହେଲେ ଟୋଟାଲ୍ ମେସିନ୍ର ବଡି ସହିତ ଭାଇବ୍ରେସନ୍ ହେବ।
ସୋ ଆପଣଙ୍କୁ ସିଲେଇ କରିବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ମୁଁ ଦେଖିଦେଉଛି, ପୁରା ଟାଇଟ୍ ହେଇଯାଇଛି। ଦେଖନ୍ତୁ, ଖୋଲୁନି ଜମା ସେ। ତାପରେ ବି ଆହୁରି ଥରେ ଆମର ମେକାନିକ୍ ଆସିଛନ୍ତି। ମେକାନିକ୍ ସାର୍, ଆପଣଙ୍କ ଘର କେଉଁଠି? କେଉଁଠି ଆପଣଙ୍କର ଦୋକାନଟା? ଦେଖନ୍ତୁ, ମେକାନିକ୍ ବୌଦ୍ଧରେ ମେକାନିକଙ୍କର ଦୋକାନ ଅଛି। ଏଇଟା ମେକାନିକ୍ ବୌଦ୍ଧରୁ ଆସିଛନ୍ତି। ଯଦି ଆପଣମାନଙ୍କୁ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି ନମ୍ବର, ଆପଣଙ୍କର ଯଦି ମେସିନ୍ରେ ମୋଟର ଲଗାଇବାର ଅଛି, ତାହେଲେ ଫୋନ୍ କରିକି ମେକାନିକ୍ ଡାକିପାରିବେ।
ମେସିନ୍ ଯଦି ପାଣି ଫାଣି ପଡ଼ିଗଲା, ଡାକିବେ।
ତମେ ଗଲେ ପୁଛିବ। ମେସିନ୍ରେ ପାଣି ପଡ଼ିଗଲେ ପୁଛିବା ପାଇଁ ଡାକିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ତାର ପେଡ଼ାଲ। ପେଡ଼ାଲକୁ ଏମିତି ମେସିନ୍ର ଯେଉଁଠି ଫୁଟରେଷ୍ଟ ଥାଏ, ସେଇଠି ରଖିବା। ତା ସାମ୍ନାରେ ଏଇଠି ପାଦ ଥୋଇବା। ଏଇଠି ପେଡ଼ାଲ ଏମିତି ଏମିତି ପେଡ଼ାଲ ଚଲେଇଲେ ସେ ଚାଲିବ। ଦିଅ। ତାପରେ ପେଡ଼ାଲର ତଳୁ ଆସିଛି ପେଡ଼ାଲର କର୍ଡ଼ ଉପରକୁ। ଏଇଠି ଗୋଟେ ବୋର୍ଡ଼ ଅଛି। ଏଇ ବୋର୍ଡ଼ରେ ଏମିତି ଲାଗିବ। କରେଣ୍ଟ ଦିଆହେଇଛି ଏଇଠି। କରେଣ୍ଟ ଦେଲା ପରେ ଇଏ ଏମିତି ଚାଲିବ। ଦେଖନ୍ତୁ, ଦେଖନ୍ତୁ, ଏପଟେ ମୁଁ ପେଡ଼ାଲ ଦବେଇଲେ ଏପଟେ ମେସିନ୍ ଚାଲିଲା। କେତେ ସ୍ପିଡ଼ ଚାଲୁଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଯେଉଁମାନେ ସିଲେଇ କରୁଛନ୍ତି ବରାବର, ସେମାନେ ଏମିତି ସୁଇଂ ମୋଟର ମେସିନ୍ରେ ଲଗାନ୍ତୁ ଆଉ ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି କାମ ହେଇଯିବ, ବହୁତ ସ୍ପିଡ଼ କାମ ହେଇଯିବ। ଓକେ ଫ୍ରେଣ୍ଡସ୍, ତାପରେ ଦେଖାଇବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ good bye and good night.